ଜୟ ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଓଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ ପକ୍ଷୀ ମଣିଷ ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଯକ୍ଷ ରକ୍ଷ ସାବଧାନ। ବନ୍ଧୁଏ, ଖୋଲା ମେଲା ଥେଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ମାଲିକେ, ଆଜି ଆରମ୍ଭ କରିବା ଗୋଟେ ରୋଚକ କଥା, ମାନେ ଇଣ୍ଟରେଷ୍ଟିଂ ଚାପ୍ଟରରୁ। ଆପଣ କହିବେ କ'ଣ ପଗଲା ହେଇଗଲେଣି, କ'ଣ ଓଡ଼ିଆରେ କଥା କହୁଥିଲ, ଓଡ଼ିଆ ଅସ୍ମିତାକୁ ପଛରେ ପକେଇ ଫେଣେ ଇଂରେଜୀରେ କହିଲଣି। ଆଜ୍ଞା, ଇଂରାଜୀ କହିଲେ ବିଶ୍ୱାସ କରନ୍ତୁ ତାର ଯେଉଁ ପ୍ରଭାବ ମୋ ବୋଉକିରେ ରାଣ ଖେଦିଦେବୁ ଆମେ। ଆଉ ସେ କଥା ଛାଡ଼ନ୍ତୁ ମ। ଏଇ କିଛି ଦିନ ତଳେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଥିଲା। କ'ଣ ସେ ପଦକ୍ଷେପ? ନମୋ ଯୁବ ମାରାଥନ। ଆପଣଙ୍କ ଦେଖେଇଲ କାହିଁ କୋଉଠେଇ ଦେଖୁନାହାନ୍ତି। ଗଣ ଦୌଡ଼ ଦେ ଦୌଡ଼ କିଏ ଆୟୋଜନ କଲେ? ଖେଳ ନାଗିଛି କି ବନ୍ଧୁ? ଖୋଦ ରାଜ୍ୟ ସରକାର ପରା। ରାଜ୍ୟ ସରକାର ଗୋଟେ ବାର୍ତ୍ତା ଦେଲେ, ସମସ୍ତେ ସୁସ୍ଥ ରହିବା, ନିରୋଗୀ ହେବା, ରାଜ୍ୟରେ ଆଉ କାହାର କିଡ଼ନୀ ଲିଭର ଖରାପ ହେବ ନାହିଁ, କ୍ୟାନ୍ସର ଫ୍ୟାନ୍ସର ରୋଗ ପାଖରେ ପଡ଼ିବନି, ବା କାଲି ହେଇ ପଳେଇଯିବେ। ଏଟା କେଡ଼େ ବଡ଼ ମହତ କାମ କହିଲେ। ହେଁ, ନାଇଁ ନାଇଁ, ଆମେ କାର୍ଯ୍ୟକ୍ରମ ତରଫରୁ ଆଉ ଅନ୍ତରରୁ ଇଏ କଥାକୁ ସ୍ୱାଗତ ଜଣାଉଛୁ। ପ୍ରଭୁ ଆଙ୍କ ମୁଣ୍ଡ ଉପରେ ଆଶୀର୍ବାଦ ଦବୁ। ଆଚ୍ଛା, ଇଏ କଥାକୁ ମ୍ୟାଚ୍ କଲା ଗୋଟେ କଥା ଯେ ସରକାର ଗୋଟେ ଅପରେସନ୍ ପ୍ରହାର ରମ ଟିକେ ପ୍ରହାର ଦେଖିଲେ ପାଟିରେ ବେଳେବେଳେ ପଶୁ ନାହିଁ, ଆଣ୍ଠୁ ଚକିକି ପାହାର ନହେଲେ ଅଣ୍ଟା ମୂଳକୁ ପାହାର ଥବ ଯେ ଆଉ ସୁନପାମ୍ପୁଡ଼ି ଟୋଟାଲ ଉପରେ। ହଁ, ଅପରେସନ୍ ପ୍ରହାର ମାନେ ନିଶା କାରବାର ଛିନଛତରର ଟିକେ ହାଲକେଇକିନା ଦୃଶ୍ୟ ଦେଖିନେବା। नहीं छोड़ेंगे मतलब नहीं छोड़ेंगे, ଇଏ ହିନ୍ଦୀ ରହିଲା। ଆପଣ କହିବେ କ'ଣ ଖାଲି ହିନ୍ଦୀ ଇଂରାଜୀ, ଆଜି ଆମେ ବେଙ୍ଗଲୀ ବି କହିଦେବୁ। কোথায় যাব, ছাড়বো না, ফুল অ্যাকশন করবো আমি এখানে। হ্যাঁ, কথাগুলো কি ନାଇଁ ମ, ସେଥିରେ କିଛି କଥା ନାହିଁ। এটা କ'ଣ ପାଇଁ ହେଉଛି? ଚୋରା କାରବାର ହେଉଥିଲା, ଖବର ପାଇଗଲେ ମାମୁଁ ମାଡ଼ି ବସିଲେ କି ଆଉ ଅଛି ଯେ ଖାଇବୁ। ନିଶା କାରବାର ରୋକିବାକୁ ଅପରେସନ ପ୍ରହାର ମାନେ ସମୂଳେ ସଂହାର। ଇଏ ଅତ୍ୟନ୍ତ ଆନନ୍ଦର କଥା, ଆମେ ବହୁତ ଖୁସି ହେଲୁ। ଅପରେସନ ପ୍ରହାର ଦ୍ୱାରା ନିଶା କାରବାର ଉପରେ ଗୋଟାଏ ମାନେ କ'ଣ କହିଲେ ସେଇଟା କହନ୍ତି ଅଙ୍କୁଶ ନାଗିଲା। ଇଏ ଗଣଦୌଡ଼ ଆୟୋଜନ କରି ସାରା ରାଇଜକୁ ଗୋଟେ ବାର୍ତ୍ତା ଦେଲେ ରାଜ୍ୟ ସରକାର, ଏଇଟା ବଢ଼ିଆ କଥା। ଆମେ କହିଲୁ ନାଇଁ, thank you very much ଇଂରେଜୀରେ। ଆଚ୍ଛା, ଇଏ କଥାକୁ ଇଏ କଥା କିଛି ମ୍ୟାଚ୍ କଲାନି। ଆପଣ କହିବେ ଇଏ କଥା ଆଉ ଇଏ କଥା କ'ଣ? ଆଜ୍ଞା, ଏକଡ଼େ ତ ଗଣଦୌଡ଼ କରିକି କହୁଛନ୍ତି ନିଶା ଖାଅ ନାହିଁ, ଅପରେସନ୍ ପ୍ରହାର କରିକି ଗୋଡ଼ ଚକି ଆଣ୍ଠୁ ଭାଙ୍ଗିଲେଣି, କହୁଛନ୍ତି ନିଶା ଖାଅନି। ସିଆଡ଼େ ରାଜ୍ୟ ସରକାର ଫେଣ କହିଲେଣି 70ଟି ମଦ ଦୋକାନ ଖୋଲା ହେବ। ଆମକୁ ଲାଗୁଛି ସାମ୍ବାଦିକ ଭାଇମାନେ କ'ଣ ଗୋଟେ ଭୁଲ ତୁଲ କଥା କହୁଛନ୍ତି। କିନ୍ତୁ ଫେଣ ଭାବୁଛୁ ନାଇଁ, ମିଡ଼ିଆରେ ପ୍ରକାଶ ପାଇଛି ମାନେ ସତ ହେଇଥିବ। ଏକ ପଗଲ ହେଇଗଲି। ଆରେ ଦୁଇଟା ଯାକ କଥା କେମିତି ଏକାଠି ହେବ? ନିଶା ନିବାରଣ ପାଇଁ ଗଣଦୌଡ଼ ବି ହେବ, ସେଇଦିନ ପୁଣି ମଦ ଦୋକାନ ଖୋଲିବାର ଘୋଷଣା କେମିତି ହେବ? ଏ ରହିଯା ଟିକେ, ରହିଯା ଭାଇନା। ବିରୋଧୀ ଦଳର ଜଣେ ମାନେ କ'ଣ କହିଲେ ସୁତୁଲି ବମ୍ ବ୍ୟୋମକେଶ ବାବୁ, ଆମର ବିଜେଡ଼ି ନେତା, ସେ କ'ଣ ଗୋଟେ କହୁଛନ୍ତି।
ବିଜେପି ସରକାରକୁ ଆସିବା ପୂର୍ବରୁ ଓଡ଼ିଶାରେ ସେମାନେ ଘୋଷଣା କରିଥିଲେ ଯେ ମଦମୁକ୍ତ ଓଡ଼ିଶା କରିବେ ଏବଂ ଓଡ଼ିଶାରେ ମଦ ବିକ୍ରିକୁ ବନ୍ଦ କରିବେ। ଏଇଟା ବିଜେପି ସରକାର ମାନେ ତାଙ୍କ ଦଳ ସରକାରକୁ ଆସିବା ପୂର୍ବରୁ ଜନତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇକି ଦିନରେ ଲଣ୍ଠନ ଦେଖାଉଛନ୍ତି। 70ଟି ମଦ ଦୋକାନ ଯୋଉଟାକ ଶିକ୍ଷାନୁଷ୍ଠାନ ପାଖରେ କିମ୍ବା ମନ୍ଦିର ପାଖରେ କିମ୍ବା ଏନ୍ଏଚ୍ ପାଖରେ ସେଗୁଡ଼ାକ ଯୋଉଟାକ ବନ୍ଦ ହେଇଥିଲା, ସେ 70ଟାକୁ ବର୍ତ୍ତମାନ ଖୋଲିବାକୁ ବସିଛନ୍ତି।
ଇଏ କ'ଣ କଥା ଆଜ୍ଞା? ଆମେ ଯାହା କହୁଥିଲୁ ଇଏ ଭାଇ ତ ସେଇଆ କହୁଛନ୍ତି। କିନ୍ତୁ କିଛି ଲୋକ କହୁଛନ୍ତି ବିରୋଧୀ ଦଳରେ ଅଛନ୍ତି ତ ସହିପାରୁନାହାନ୍ତି ବୋଲି ସେମିତିଆ କହୁଛନ୍ତି। ଅବଶ୍ୟ ସରକାରଙ୍କୁ ଦାୟୀ କରିଦେଲେ ତ କଥା ସରିଲା, ଲୋକେ ଯାହା କହୁଛନ୍ତି। ଆପଣ କହିବେ ହଇଓ ବାବୁ, ମନ୍ଦିର ଶିକ୍ଷାନୁଷ୍ଠାନ ପାଖାପାଖି ଜାଗାରେ ଯେଉଁ ମଦ ଦୋକାନ ଗୁଡ଼ାକ କୁଆଡ଼େ ବିଜେଡ଼ି ସରକାର ପା ବନ୍ଦ କରିଦେଇଥିଲେ, ଆଉ ଏବର ସରକାର ଖୋଲିବାକୁ ନିଷ୍ପତ୍ତି କୁଆଡ଼େ କରିଛନ୍ତି? ନାଇଁ, ଯାହା ସିଏ କହୁଛନ୍ତି କହିଲେ ନା ନାଇଁ? ତାହେଲେ ଗଣଦୌଡ଼ କିଆଁ କଲେ, ଅପରେସନ୍ ପ୍ରହାର କିଆଁ କଲେ? କେଜାଣି ଆଜ୍ଞା। ଆମ ଓଡ଼ିଆରେ ଗୋଟେ ପ୍ରବାଦ ନାହିଁ, ତା କଥା କହନା, ସେ ଡାହାଣୀ ହେଇକି ନାଗିବ, ପୁଣି ଗୁଣିଆ ହେଇକି ଝାଡ଼ିବ। ସରକାର ବୋଧେ ଏଇ କଥାଟାକୁ ଆକ୍ଷରିକ ଭାବରେ ଦିହକୁ ନେଇକି ପାଳନ କରୁଛନ୍ତି।
ବିଜେପିର ଏ ଦୋମୁହାଁ ନୀତି ତାଙ୍କୁ ବହୁତ ଭାରି ପଡ଼ିବ ଏବଂ ନିଶାମୁକ୍ତି ଅଭିଯାନ ଗୋଟେ ପଟେ ଚଲାଉଛନ୍ତି, ସେଇଦିନ 70ଟା ଦୋକାନକୁ ଖୋଲିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ୟାଠୁ ବଡ଼ ଭୟଙ୍କର ପରିସ୍ଥିତି ଓଡ଼ିଶାରେ କେବେ ହେଇନି। ଇଏ ପୁରା ଦୋମୁହାଁ ନୀତି ତାଙ୍କର। ମଦମନ୍ତ୍ରୀ ଇଆଡ଼େ ମଦ କେମିତି ବେପାର ଅଧିକା ହେବ ସେ କଥାକୁ ପ୍ରୋତ୍ସାହନ ଦେଉଥିଲା ବେଳେ ଆଉ ଗୋଟେ ପଟେ ରାଲି କରୁଛନ୍ତି ଯେ ନିଶାମୁକ୍ତି ଅଭିଯାନର।
ରାମ ଭାଇନା, ତେମେ କ'ଣ ଯାହା କହିଦେବ ଆମେ ସେଇଆ କରିଦେବୁ ନା କ'ଣ? ସେ ମୂଳରୁ ଯେଉଁ ଷ୍ଟାଣ୍ଡ ନେଇଛନ୍ତି, ସେଇ ଷ୍ଟାଣ୍ଡରେ ସେ ଷ୍ଟାଣ୍ଡାୟିତ ହେଇକି ଅଛନ୍ତି ଆଜ୍ଞା। ସେତେବେଳୁ ମଧ୍ୟ ରାଜ୍ୟ ମୁଖିଆ ଜାଣିଥିଲେ, ଯେତେବେଳେ ବିରୋଧୀ ଦଳରେ ଥିଲେ, ଯେ ଇଏ କଥା କିଛି ହେବ ନାହିଁ। ବୁଝିପାରିଲ? ରାଜ୍ୟ ସରକାର ମଦ ନିଶା ପାଣି ଯେଉଁଗୁଡ଼ାକ ସବୁ ଲୋକ ଖାଉଛନ୍ତି, ତା ବାବଦରେ ଗୋଟାଏ ବହୁତ ବଡ଼ ଧନ ଆସୁଛି ରାଜକୋଷକୁ। ସେଇଥିରେ ରାଜ୍ୟର ପ୍ରଗତି ହେଉଛି, ଉନ୍ନତି ହେଉଛି, ରୋଡ଼ ରାସ୍ତା ହେଉଛି, ଆଲୁଅ ନାଗୁଛି, କେତେ କଥା ହେଉଛି, ଡାକ୍ତରଖାନା ହେଉଛି, ସ୍କୁଲ ହେଉଛି। ଆପଣ ଖାଲି କହିଦେଲେ ହେଇଯିବ ନା କ'ଣ? ତେଣୁ ସେତେବେଳୁ ସେ ଜାଣିଛନ୍ତି, ଜ୍ଞାନୀ ଲୋକ, ସେ ଜାଣିଥିଲେ ଯେ ଏଇଟା ବନ୍ଦ କରିବା ସମ୍ଭବ ନୁହେଁ। ଯାହା ସେତେବେଳେ କହିଥିଲେ, ଏବେ ମଧ୍ୟ ସେ ସେଇଆ କହୁଛନ୍ତି ଏବଂ କରୁଛନ୍ତି। ତେଣୁ ସେ ସର୍ବଦା ସତ୍ୟ କହନ୍ତି। ଆମେ ସତ୍ୟ ସାଙ୍ଗରେ ଅଛୁ, କିଛି କଥା ନାହିଁ। ବର୍ତ୍ତମାନ ଆପଣ କହିବେ ଠିକ୍ ଅଛି, ଯେତେବେଳେ ଅନ୍ୟ ଜଣେ ମୁଖିଆ ଥିଲେ ସେତେବେଳେ ବିରୋଧୀ ଦଳରେ ଥିଲାବେଳେ ଯାହା ସିଏ କହିଥିଲେ, ବର୍ତ୍ତମାନ ଇଏ ମୁଖିଆ ଅଛନ୍ତି ଯାହା କହିଲେ, ବର୍ତ୍ତମାନ ଯେ ବିରୋଧୀ ଦଳ ମୁଖିଆ ଅଛନ୍ତି ସିଏ କ'ଣ କହୁଛନ୍ତି? ଆମ ଟିମ୍ ଆଜ୍ଞା ଖୋଜିକି ରାମ୍ପିକି ବିଦାରିକି ଚାରିଆଡ଼େ ଖେଦିଗଲା, ଗୋଟାଏ ବାଇଟ୍ ପାଇଲା ନାହିଁ। ଆପଣ କହିବେ ସିଏ କ'ଣ କିଛି କହିଲେ ନାହିଁ? ଆଜ୍ଞା ସିଏ ବୋଧେ କହିନାହାନ୍ତି, କହିବେ କହିବେ ବୋଲି ହେଉଛନ୍ତି କି ଅନ୍ୟ କ'ଣ କାରଣ ଥବ, ଲୋକ ବିଭିନ୍ନ କଥା କହୁଛନ୍ତି। ଆମେ କିନ୍ତୁ କିଛି କହୁନାହୁଁ, କାହିଁକିନା ଆମେ ଏଇଥିପାଇଁ କହୁନାହୁଁ ଯେ ଆମେ କିଛି ବୁଝିପାରୁନାହୁଁ। ଆମେ ଖାଲି ଗୋଟିଏ କଥା ଯୋଡ଼ ହସ୍ତରେ କହୁଛୁ, ଯିଏ ବି ସରକାରରେ ଥାଆନ୍ତୁ, ଯିଏ ବି ବିରୋଧୀ ଦଳରେ ଥାଆନ୍ତୁ, ଯେକୌଣସି ନେତା ମନ୍ତ୍ରୀ ହେଇଥାନ୍ତୁ, ଆମେ ଆଜ୍ଞା ଗୋଟିଏ କଥା କହିବୁ ଯେ ଆଜ୍ଞା ଇଏ ନିଶା ପାଣି ଦୟାକରି ବନ୍ଦ କରିଦିଅନ୍ତୁ ଆଜ୍ଞା। ଆଜି ମଣିଷ ଉଜୁଡ଼ୁଛି, ଘର ଉଜୁଡ଼ୁଛି, କାଲି ରାଜ୍ୟ ଉଜୁଡ଼ିବ, ପରଦିନ ଦେଶ ଉଜୁଡ଼ିଯିବ। ସାବଧାନ। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମନ୍ତପ ପିତରି ପ୍ରୀତିମା ପର୍ଣ୍ଣ ପ୍ରିୟନ୍ତେ ସର୍ବଦେବତା। ହେଁ, ଏଡ଼େ ବଡ଼ ପିତୃପକ୍ଷ ଗଲା ଆଜ୍ଞା। ସେଇ ଉଦ୍ଦେଶ୍ୟରେ ଶ୍ଲୋକ ଆପଣଙ୍କ ଉଦ୍ଦେଶ୍ୟରେ ମୁଁ ନିବେଦନ କଲି। ଆପଣ କହିବେ ସରିଲା ପା, ଫେଣ କ'ଣ ଆଜ୍ଞା? ଫେଣ ନାହିଁ, କେଡ଼େ ବଡ଼ କଥାଟେ ଭାବିଲେ ଆପଣ। ମାନେ ଆମେ ତର୍ପଣ କରୁଛୁ ପିତୃପକ୍ଷରେ, ଆମର ବିଶ୍ୱାସ କ'ଣ ନା ପିତୃପୁରୁଷ ଏ ଓହ୍ଲେଇ ଆସିକିରି ସିଏ ଖାଦ୍ୟ ଖାଇକିରି ବର୍ଷ ସାରା ଫେଣ ସେ ତାଙ୍କର ତକେଇକି ରହିଥିବେ। ଫେଣ କେବେ ତର୍ପଣ ଆମେ କରିବୁ, ଫେଣ ସିଏ ଆସିବେ ଖାଇବେ। ଏବେ କିନ୍ତୁ ସେ କଥା ନାହିଁ ରେ ବାବା। କୋଉଠି ନା କୋଉଠି ପିତୃପୁରୁଷମାନେ ଦେଖିଲେ ଇଏ ଯେଉଁ ବର୍ଷକୁ ଥରେ ଖାଇବା ଇଏ ଦେଉଛନ୍ତି, ଏଥିରେ ହେବ ନାହିଁ। ଆରେ ସେ ତଳେ ବଞ୍ଚିଥିଲା ବେଳେ ସେ ତାଙ୍କର ଶରୀର ପ୍ରତି ଯଥେଷ୍ଟ ଯତ୍ନବାନ ହେଇକି, କିଏ ଜିମ୍ ଯାଇକି, କିଏ ଡାଇଟିଂ କରିକି ସେ ରହୁଥିଲେ ଠିକ୍ଠାକ୍ ହେଇକି। ଏବେ ସିଏ ସ୍ୱର୍ଗରେ ଥାଇକି ମଧ୍ୟ ସେଇଆ କରିବେ, ଆଉ ଖାଇବେନି। ତେଣୁ ସିଏ ଡିସାଇଡ଼୍ କରିଛନ୍ତି ଯେ ସଶରୀରରେ ମର୍ତ୍ତ୍ୟକୁ ଓହ୍ଲେଇକି ଡାଇରେକ୍ଟ ନିଜେ ଖାଇବା ନିଜେ ଯୋଗାଡ଼ କରିବେ। ଆପଣ କ'ଣ ପଗଲା ହେଇଗଲେଣି? କ'ଣ ବିଶ୍ୱାସ ହେଉନି? ଦେଖନ୍ତୁ। ବାସ୍, ଆମେ ଅଳ୍ପ ଜ୍ଞାନୀ, ଆପଣ ଆମ କଥାକୁ ବିଶ୍ୱାସ ନ କରିପାରନ୍ତି। ଯେତେବେଳେ ମନ୍ତ୍ରୀ ମହୋଦୟ ଖୋଦ କହୁଛନ୍ତି ନ ପରତେ କରିକି ବାଟ ଅଛି ଆଜ୍ଞା, ଖରାପ ଭାବିବେ ନାହିଁ, ଗୋଟେ କଥା କହିବି, ଦିହକୁ ନେବେ ନାହିଁ ମୋ ରାଣ। ଠାକୁର ଖାଆନ୍ତିନି ବୋଲି ସିନା ତାଙ୍କ ପାଇଁ କ୍ଷୀରି ପୁରୀ ଯାହା ଯାହା ଫଳମୂଳ ଦେଇକିରି ଆମେ ତାଙ୍କ ପାଖରେ ଥୋଇଦେବୁ, ଆଖି ସାମ୍ନାରେ ଚକ୍ରି ପଡ଼ିଆ ବୁଲେଇକି ଆଣିକି ନିଜେ ଉଦରସ୍ଥ କରିଦେଉ। ସତ ସତିଆ ଯଦି ଠାକୁର ଖାଉଥାନ୍ତେ, ଆପଣ ଚିନି ବୁନ୍ଦାଏ ଦଉଥାନ୍ତେ। ଇଏ ସେଇଭଳିଆ ପିତୃପକ୍ଷକୁ ଭୋଜନ ଆଦି ତର୍ପଣ ଜଳ ଲାଗି କେତେ କ'ଣ କରିକି ସେ ପକ୍ଷର ନାମକରଣ ଆମେ କରିଦେଲେ। କିନ୍ତୁ ସେଇ ପିତୃପୁରୁଷ ଯେତେବେଳେ ସଶରୀରରେ ରାସନ ଡିଲର ପାଖରୁ ସିଧାସଳଖ ଚାଉଳ ନେଇଗଲେ, ସେତେବେଳେ ଯାହା ମନ୍ତ୍ରୀ କହିଲେ, ଆପଣ କହିବେ ମନ୍ତ୍ରୀ ଆଉ କ'ଣ କହିଲେ? ଏଇଆ କହିଲେ, ଶୁଣନ୍ତୁ।
ଯେଉଁ ବନ୍ଧୁମାନେ ଭଲ ଚାକିରି କରିଛନ୍ତି, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ଦୟାକରି ସେମାନେ ସରେଣ୍ଡର କରିଦିଅନ୍ତୁ କାର୍ଡ଼, ନହେଲେ ଆକ୍ସନ୍ ନିଆଯିବ। 1,05,000 ଲୋକ ସରେଣ୍ଡର କଲେ କାର୍ଡ଼। ତାପରେ ଯାଇକି ଆମେ 6 ଲକ୍ଷ ଲୋକ, ଗରିବ ଲୋକଙ୍କୁ ଅବିକା କାର୍ଡ଼ ଦଉଛୁ। 14 ଲକ୍ଷ ଲୋକ ଆପ୍ଲାଏ କରିଥିଲେ ଆଗରୁ, ଅପେକ୍ଷା କରିଥିଲେ 3 ବର୍ଷ 4 ବର୍ଷ ହେଲା, କାର୍ଡ଼ ପାଉନଥିଲେ। ମୁଁ ପ୍ରତ୍ୟେକ ଯେଉଁ ଜିଲ୍ଲା ଯାଉଛି, ବ୍ଲକ ଗୋଟେ ଗୋଟେ ବ୍ଲକରେ କାର୍ଡ଼ ବାଣ୍ଟୁଛି।
ହଁ, ଅବି ଦେଖିଲେ, ଅବି ଜାଣିଲେ ଟି ମନ୍ତ୍ରୀ ଯେଉଁ କଥା କହିଲେ ସେ କିଏ? ଓ, ଇଏ ହେଉଛନ୍ତି ସେଇ ପିତୃପୁରୁଷ ଯିଏକି ସଶରୀରେ ଓହ୍ଲେଇକିରି ନିଜର ରାସନ ନିଜେ କଲେକ୍ଟ କରିକି ଫେଣ ପଳେଇଛନ୍ତି। ତାକୁ ଖୋଜିଲେ ଆଉ ମିଳିବେ କି? ତେଣୁକରି ଆମେ ତାଙ୍କୁ କହୁଛୁ ଭୂତ। ମନ୍ତ୍ରୀ ଆଜ୍ଞା ଯାହା କହିଲେ ଭୂତ। ଆରେ ଭୂତ କ'ଣ? ସେଇ ପା ଆମ ପିତୃପୁରୁଷ, ସେ ଆମର ପ୍ରଣାମ୍ୟ ପୁରୁଷ, ସେ ସୁନାର ସୁତୁଲି ବନ୍ଧା ଆମର ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱ ସିଏ। ଆପଣ କହିବେ ଏଇ ଏତିକି କଥା? ନାଇଁ ନାଇଁ, ଆହୁରି କଥା ଅଛି, ଆହୁରି ମନ୍ତ୍ରୀ କିଛି କଥା କହିଛନ୍ତି, ଶୁଣନ୍ତୁ ଶୁଣନ୍ତୁ।
eKYC ଲାଗୁ କରିବା କାରଣରୁ ଆମେ ଦେଖିଲୁ ଯେ 5,75,000 ଲୋକ ସ୍ୱର୍ଗବାସ ହେଇଯାଇଛି, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଛି।
ଆପଣ କହିବେ ହଇଓ ବାବୁ, ପିତୃପୁରୁଷ ଯଦି ପ୍ରେତ ଲୋକରୁ ଆଇଲେ ତାକୁ ସାଧାରଣ ମଣିଷ ଧରିଲେ କେମିତି, ସିଏ ଧରା ପଡ଼ିଲେ କେମିତି ଏବଂ ମନ୍ତ୍ରୀ ଏକଥା ଜାଣିଲେ କେମିତି? ଆଉ ନା ଆଜ୍ଞା, ଭୂତ ପ୍ରେତଙ୍କୁ ସାଧିବା ପାଇଁ କିଏ ଥାଆନ୍ତି? ଗୁଣିଆ। ଆଧୁନିକ ଯୁଗରେ ଗୁଣିଆ କିଏ? KYC। ସେ ଯେଉଁ eKYC ଯେତେବେଳେ ଗୁଣିଆ ସାଜିକି ଆଇଲେ, ସେତେବେଳେ ଇଏ ସବୁ ଭୂତ ପ୍ରେତ ପିତୃପୁରୁଷ ଧରା ପଡ଼ିଗଲେ। ମାନେ ଆମେ ବିଶ୍ୱାସ କରନ୍ତୁ, ଆମେ ପୁରା ଯେଉଁ ହିନ୍ଦୀରେ କହନ୍ତିନି ଫିଦା ହେଇଗଲୁ ଆଜ୍ଞା। ଇଏ KYC ନଥିଲେ ଆଲୋ ମୋ ବୋଉ କେତେ ଏମିତି ରମ୍ପାରମ୍ପି ଘଣ୍ଟା ଘଣ୍ଟି ହେଉଥାନ୍ତା ନା। ଆଉ ଇଏ ଜିଅନ୍ତା ଭୂତ ଖାଇଲେ କି ସତରେ ପିତୃପୁରୁଷ ଖାଇଲେ, ଭାରି କନଫ୍ୟୁଜନ୍ ଆଜ୍ଞା। ଆଜ୍ଞା, ଇଏ KYC କଥା ତ ଠିକ୍ ହେଲା, ଗୁଣିଆ ସାଜିକି ସେ ଧଇଲା, ସେପଟେ ଉପରେ ବହୁତ କନଫ୍ୟୁଜନ୍। ଆପଣ କହିବେ କାହାର ଆଜ୍ଞା? ଡବଲ କନଫ୍ୟୁଜନ୍। ଯମରାଜ ତ ନିଜେ କନଫ୍ୟୁଜ୍ ହେଇକି ବସିଛନ୍ତି, ଇଏ ଚିତ୍ରଗୁପ୍ତଙ୍କର ବିପି ବଢ଼ିଗଲାଣି। ସିଏ କମ୍ପ୍ୟୁଟର ଫମ୍ପ୍ୟୁଟର ମାରିକି ତାଙ୍କର ଦେଖିଲା ବେଳକୁ, ଆରେ ହେ, ଏ ଯେଉଁ ଲୋକ ଗୁଡ଼ାଙ୍କ ନାଁରେ ରେସନ ସେଠି ଖାଇଛନ୍ତି ସେ ଲୋକ ଗୁଡ଼ାକର ନାଁ ତ ଏଠି ଅଛି, ସିଏ ତ ସେପଟେ ଜେଲ୍ ଗୁଡ଼ାକରେ ଅଛନ୍ତି, ସିଏ ଗଲେ କେତେବେଳେ? ଆମେ ତ ତାଙ୍କୁ ଛାଡ଼ି ନାହୁଁ। ପ୍ଲସ୍ ଯେଉଁ ଲୋକମାନେ ନେଇଛନ୍ତି ସେମାନଙ୍କର ନାଁ ତ ଏଠି ଚଢ଼ି ନାହିଁ, ସିଏ ଚଢ଼ାଚଢ଼ି ଇଏ ଭାଇ କିଛି ଡାଟା ମ୍ୟାଚ୍ କରୁନାହିଁ। ଏଇ ଯେଉଁ ମ୍ୟାଚ୍ କରୁନାହିଁ ସେଇ କଥାକୁ ନେଇକି ଯମରାଜ କିଲିବିଲ ହେଇକି ଅଛନ୍ତି ଏବଂ ସେଠି କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ଯେ ଏ ଲୋକ ଗୁଡ଼ାଙ୍କୁ ଆଣ, ବନ୍ଧ ବନ୍ଧିକିରି ତାଙ୍କୁ ତେଲ କଡ଼େଇରେ ଛାଣ, ଛାଣିକିରି ସବୁ ଯମଦୂତମାନଙ୍କୁ ପିସେ ପିସେ ଲେଖା ଦିଅ ତାଙ୍କୁ, ସେ ଖାଆନ୍ତୁ, ୟାକୁ ଚୋବେଇ ଚୋବେଇ ଖାଆନ୍ତୁ, ଆଉ ହାଡ଼ ଗୋଡ଼ ସବୁତକ ନେଇକିରି ଡଷ୍ଟବିନ୍ରେ ପକାନ୍ତୁ। ଏଇଆ କଥାବାର୍ତ୍ତା କରୁଛନ୍ତି। ଆମେ ଜାଣିନୁ ଆଜ୍ଞା, ଆମ ଭିତରେ ଗୋଟେ ସେ କଥାଟା ସ୍ମରଣକୁ ଆଇଲା ବୋଲି ଆପଣଙ୍କୁ କହିଦେଲୁ। ତେଣୁ ଭାଇମାନେ, ଯଦି ଭୂତ ଖାଇବା ଖାଇଛ, ପ୍ରେତ ଭଳିଆ ଚତୁର୍ଦିଗରେ ବୁଲୁଥିବ, ଏହା ସୁନିଶ୍ଚିତ। ବନ୍ଧୁ, ଗୋଟେ ଭାରି ସିରିୟସ୍ କଥାଟା ଆପଣଙ୍କ ସାମ୍ନାରେ କହିବାକୁ ଇଚ୍ଛା ହେଲା ଯେ ଆମେମାନେ କେହି ବୁଢ଼ା ହେବାକୁ ଚାହୁଁନା, ମାନେ ଚିର ଯୌବନ ଚିର ସୁନ୍ଦର ହେଇକି ରହିବାକୁ ସବୁବେଳେ ଚାହୁଁ। ଧରନ୍ତୁ ଆମର ଚୁଟି ପାଚିଗଲା, ଆମେ ତାକୁ କଳା କରିବାରେ ବ୍ୟସ୍ତ। ହଁ, ଧରନ୍ତୁ ଆମ ଚୁଟି ଝଡ଼ି ପଡ଼ିଲା, ଆମେ ତାକୁ ବିଭିନ୍ନ ପ୍ରକାର, ଆଜିକାଲି ତ ରୋପଣ ବି ହେଉଛି, ମୁଁ ତ ଆଜ୍ଞା ଟୋପି ପିନ୍ଧି ଦେଉଛି ଯେ ଚୁଟି ଖସିଗଲାଣି ଲୋକ କ'ଣ ଭାବିବେ। ଆଉ ଝିଅମାନଙ୍କୁ ତ ଆମ ସଂସ୍କାର ସଂସ୍କୃତି ଅନୁସାରେ ବୟସ ପଚାରିବେ ନାହିଁ, ମନା। ପଚାରିଲେ କେବେ ତାର ଠିକ୍ ଉତ୍ତର ପାଇବେନି, ସିଏ ତ ଅଲଗା କଥା, କିନ୍ତୁ ପଚାରିବାଟା ହେଉଛି ଅପସଂସ୍କୃତି। କିନ୍ତୁ ଜାଣିଛନ୍ତି, ଇଏ ସାଧାରଣ କଥା ଭିତରେ ଗୋଟେ ବିରାଟ ଅସାଧାରଣ କଥା ଆମେ ଦେଖିବାକୁ ପାଇଲୁ। ଆପଣ କହିବେ କ'ଣ ଅସାଧାରଣ? ଆଗ ତଥ୍ୟଟି ଦେଖିଦିଅନ୍ତୁ। ବୟସ ବଢ଼ିଯାଇଛି ମ, ବୟସ ଅନୁସାରେ ଯିଏ ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ କାଗଜପତ୍ରରେ ବୟସଟା ଟପିଗଲା କି? କେତେ ଟପିଲା? 80 ଟପିଲା। ମାନେ କିଛି ଲୋକ ନିଜକୁ ବୟସ୍କ ବୋଲି କାଗଜପତ୍ରରେ ଭାରି ଖୁସିରେ ନେଖାନେଖି କରିକି ଏକଦମ ଚୋଖା ଅଛନ୍ତି। କିଏ କୋଉ ମତେ ମାରାଥନ ଦୌଡ଼ିବାକୁ କିଏ ଡାକିବାର ଅଛି ନା କ'ଣ? ବୟସ ବଢ଼ିଗଲା ତ ବଢ଼ିଗଲା। ଆଚ୍ଛା, ବଢ଼ିଗଲାରୁ ଲାଭ କ'ଣ ହେଲା? ବିନ୍ଦୁ ସେଠେଇଁ ପେଟେଇଛି। ବୟସ ବଢ଼ିଲେ ଯେଉଁ ଲାଭ ବନ୍ଧୁ, ସେ ଯେତେ ଦିନ ପେଲି ପେଲି ଠେଲି ଠେଲିକି ଚାଲିଯିବୁ ଚାଲିଯିବୁ ନା, ଆଉ କ'ଣ ସେ ଲାଭ ନା ଭତ୍ତା।
ତା। କିନ୍ତୁ ଏଇ କଥା କିଛି ଲୋକଙ୍କ ଦିହରେ ଯାଉନାହିଁ। ସେ ଗେଁ ଗେଁ କେଁ କେଁ ଏଗୁଡ଼ା ହେଉଛନ୍ତି। କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ କହୁଥିଲେ ଯେ ଆପଣଙ୍କ ଠାରୁ ଯେଉଁମାନେ ସାନ ସେମାନେ କେତେ ଟଙ୍କା ଲେଖା ପାଉଛନ୍ତି?
ସେମାନେ ପାଉଛନ୍ତି। 3500 ଲେଖା। ଆମେ ତ ପାଉନେ ସେଇ ହଜାରେ, ସେଇ ହଜାରେ।
ସେଇ ହଜାରେ ଆମର, ଆଉ ଯେମାନଙ୍କର ବୟସ ନ ହେଇଛି ତାଙ୍କୁ ତ 3500 ଦେଉଛନ୍ତି। ସେମାନେ କିଛି ଡୁପ୍ଲିକେଟ୍ କରିଛନ୍ତି, ନହେଲେ ଖାଲିଟା ହେବନି ତାଙ୍କର।
ଆଲୋ ଆଲୋ, ଏମାନେ ଯୋଗ୍ୟ ହିତାଧିକାରୀ, ମାନେ ସରକାରଙ୍କଠୁ ଯେଉଁ ଭତ୍ତା ହେଉଛି ଇଏ ପାଇବାକୁ କୁଆଡ଼େ ହକଦାର, କିନ୍ତୁ ସେମାନଙ୍କୁ ମିଳୁନି। ହେଁ।
60 ବର୍ଷର ଲୋକ 3000 ଭତ୍ତା ନେବା ପାଇଁ 2-3 ମାସ ଭିତରେ ତାଙ୍କ ବୟସ 80 ବର୍ଷ ଉର୍ଦ୍ଧ୍ୱ, 50 ବର୍ଷର ଲୋକ ତାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି। ତେଣୁ ଏଇ ଯେଉଁ ଜାଲିଆତି ହେଇଛି ଭତ୍ତା ମାଧ୍ୟମରେ, ଆଧାର କାର୍ଡ଼ର ବୟସ ଚେଞ୍ଜ, ଭୋଟର I କାର୍ଡ଼ର ବୟସ ଚେଞ୍ଜ।
ଆମର ବୟସ ହେଇଗଲାଣି 81, କିନ୍ତୁ ଆମେ 60 ବର୍ଷର ଭତ୍ତା ପାଉଛେ 1000 ଟଙ୍କା। କିନ୍ତୁ ଯାହାର ବୟସ 61, ସିଏ 85 ବର୍ଷର ଭତ୍ତା ନେଇଯାଉଛି।
ବାସ୍ ବାସ୍ ବାସ୍, ଦେଖିଲେ? ଏଁ, ବୟସ ହେଇଛି କଷି, ନେଖା ହେଇଛି 80। ଆରେ ଯେଉଁମାନେ ପାଇବାର ଯୋଗ୍ୟ ସିଏ ପାଉନାହାନ୍ତି, ଯାହାଙ୍କ ବୟସ ହେଇଗଲାଣି। ଇଏ ଲୋକ ଗୁଡ଼ାକ 80 ହେଇନାହିଁ ମୂଳରୁ କାଗଜପତ୍ରରେ ନେଖେଇକି ପଇସା ପକେଟରେ ପୂରେଇକି ପାର। ଇଏ କ'ଣ ଖାଲି ଗୋଟିଏ କଥା ଆଜ୍ଞା? ସରକାରଙ୍କୁ ଯେଉଁ ଆଉଛି ପଇସା ଭିନ୍ନକ୍ଷମ ମଣିଷଙ୍କ ପାଇଁ ଯେଉଁ ସହାୟତା, ସିଏ ଭତ୍ତାକୁ ବି ହାଉଁ ହଁ। ମାନେ ଆପଣ କହିବେ ହଁ ବା କାଗଜପତ୍ର କ'ଣ ଟିକେ ଭୁଲ ଭଟକା ହେଇଯାଇଥିବ, ଆଉ କ'ଣ ହେଇଥିବ ନା। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି, ଶୁଣନ୍ତୁ ଆଗ।
ଦୁର୍ନୀତି ଆମେ ହ୍ୟାଣ୍ଡିକ୍ୟାପ୍ ପାଇକି ହେଇକି ଆମେ 1000 ଟଙ୍କା ପାଉଛେ। ଯିଏ 61 62 ବର୍ଷର, ସେମାନେ 81 ବର୍ଷର କରିକି ସିଏ ଭତ୍ତା ପାଉଛନ୍ତି 3000 ଟଙ୍କା।
ଇଏ ସବୁ କଥାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ଇଏ ବୟସ ଫୟସ, ଇଏ ଯେଉଁ ଭିନ୍ନକ୍ଷମତା, ଏଗୁଡ଼ା ସବୁ କିଛି କାମ କରେନି ଆଜ୍ଞା। ଫନ୍ଦି ଫିକର କରି, ଜାଲିଆତି କରିକିରି, ଦୋଗଲାବାଜି କରିକିରି, ଗେବ୍ରିଗେଜ କରିକିରି, କେମିତି କ'ଣ କରିକିରି ପୁଳାଏ ଆମେ ଏକଡ଼ ସେକଡ଼ ଟାଣି ଓଟାରି କେମିତି ଗେଫିଦେବୁ ସବୁତକ, ସେଇ ହେଉଛି ଆଜିର ସମାଜର ମୂଳ ମନ୍ତ୍ର। କିନ୍ତୁ କାଲିକି କଉଣିଆ କଉଣିଆ ଖାଇବ ତମେ, ରହିତା ଯେ ତମ ସମୟ ଆଉଛି। ତମେ ଯେତେବେଳେ 80 ହେବ ନାହିଁ, ତମ ଭତ୍ତା ଆଉ କିଏ ଖାଇଯିବ। ତମେ ଯଦି ଭିନ୍ନକ୍ଷମ ହେବ, ତମ ଭତ୍ତାକୁ ଆଉ କିଏ ଖାଇଯାଇଥିବ। ତମ ଅବସ୍ଥା କୋଉ ଭଳିଆ ହେବ କହିଲ? ହାତୀ ଖାଇଥିବା କଇଁଥ ଫଳ ଭଳିଆ, ମାଲ ବାହାରୁ ବଢ଼ିଆ, ଭିତରେ ଶୂନ। ଏଇ ଯେଉଁ ଅଧ୍ୟାୟରେ ଆମେ ଦେଖେଇଥିଲୁ ଆପଣଙ୍କୁ ଯେ କେମିତି ପର ସମ୍ପତ୍ତିକୁ ଲୋଭ କରି ପର ଭତ୍ତା ଖାଇଯିବାରେ ଲୋକଙ୍କର ମନ, ଯାହା ହେଲେ ଖାଇଗଲେ। କିନ୍ତୁ ଏମିତି ଗୋଟେ କଥା ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ, ଏମିତି ଲୋକ ବି ଅଛନ୍ତି ଯେ ନିଜ ପାଣ୍ଠି ଦାନ କରିଦେବାର, ନିଜ ସଞ୍ଚୟ ଦାନ କରିଦେବାର, ନିଜ ରକ୍ତ ଦାନ କରିଦେବାର ଗୋଟେ ଅଦ୍ଭୁତ ମାନସିକତା କିଛି ଲୋକଙ୍କ ଭିତରେ ଅଛି, ଯେଉଁଥିପାଇଁ ଏ ସଂସାର ଚାଲିଛି। ଏଇ ଲୋକମାନେ ସେମାନେ ତାଙ୍କ ନିଜ ପାଇଁ ଚିନ୍ତା କରନ୍ତି ନାହିଁ। ଆମେ ସଞ୍ଚୟ କରୁଛୁ କ'ଣ ପାଇଁ? ଆମ ପିଲାଝିଲା କେମିତି ଭବିଷ୍ୟତରେ ଭଲରେ ରହିବେ, ଆମେ ପ୍ଲାନ୍ କରୁଛୁ ଯେ ଆମ ଭବିଷ୍ୟତ କେମିତି ସୁଧରିବ। ଇଏ ସେ କଥା ନାହିଁ। ଦାନ କରିବା ପାଇଁ ଦୁଇଟି ଦାନ ଘଡ଼ି ରଖିକି ପ୍ରତ୍ୟେକ ଦିନ କିଛି କିଛି ଅର୍ଥ ଏମାନେ ସଞ୍ଚୟ କରନ୍ତି ଆଜ୍ଞା। ଧରନ୍ତୁ କାହାର ଡାକ୍ତରଖାନା ଯିବା ପାଇଁ ଟଙ୍କା ନାହିଁ, ପାଠ ପଢ଼ିବା ପାଇଁ ଟଙ୍କା ନାହିଁ, ଖାଇବା ପାଇଁ ବି ଅସୁବିଧା ଅଛି। ହେଁ, ଇଏ ଖବର ପାଇଲା ମାନେ ଇଏ ଯାଇକି ସେଠି ହାଜର ହେଇଯିବେ, ଏମିତି ଦେବଦୂତ କି। ଅସହାୟ ଲୋକମାନଙ୍କୁ ଆବଶ୍ୟକତା ଅନୁସାରେ ଦେଖନ୍ତୁ, ଯେତିକି ତାଙ୍କର ସକ୍ଷମତା ସେଇ ଅନୁସାରେ ସିଏ ଦେବେ, ଟଙ୍କା ପଇସା ଦେବେ। ପୁରୀ ସତ୍ୟବାଦୀ ବ୍ଲକର ସୁଶୀଲ ସାହୁ ଏବଂ ପୁଷ୍ପାଞ୍ଜଳି ସାହୁ, ଇଏ ସ୍ୱାମୀ ସ୍ତ୍ରୀ ଆଜ୍ଞା ବହୁତ ଦିନ ହେଲାଣି ଏମିତିଆ କାମ ଚାଲିଛନ୍ତି। ଏ ଅଳ୍ପ ରୋଜଗାର, ଏମିତି କିଛି ବହୁତ ବଡ଼ ଲୋକ ନୁହନ୍ତି, କିନ୍ତୁ ସେ ଭିତରେ ବି ତାଙ୍କ ଭିତରେ ଗୋଟେ ଅଦ୍ଭୁତ ଦେବଦତ୍ତ ସାମର୍ଥ୍ୟ ଡେଭଲପ୍ କରିଛି ଆଜ୍ଞା, ଯେଉଁଥିରେ ସେମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଯାଇକି। ଏ କେଡ଼େ କଥା ମୋତେ କହିଲେ। ହେଁ,
ଆମ ମନ ଭିତରେ ଆମ ବାପାଙ୍କ ସମୟରୁ ସେ ବି ମୁଠି ଚାଉଳ ରଖି, ବାପା ଆମର ଥିଲେ ସର୍ବୋଦୟ କର୍ମୀ, ଯିଏକି ବର୍ତ୍ତମାନ ଆମ ଘରେ ସର୍ବକନିଷ୍ଠ ଯିଏ ତାଠୁ ତା ହାତରେ ମୁଠେ ଚାଉଳ ରୁହେ, ଯେଉଁଟାକି ବର୍ଷକରେ ତାଙ୍କର ଯାଇକି ସେଠି ଦିଆଯାଏ ସଂଗଠନରେ। ସେଇ ଯେଉଁ ଆମେ ଶିଖିଛୁ ଯେ ବର୍ତ୍ତମାନ ଆମର ତ ସେଭଳିଆ କିଛି ନାହିଁ ଯେ ଆମେ ହଠାତ୍ କାହାକୁ 5000 3000 ଦେଇପାରିବୁ। ଦୈନିକ ଆମର ବ୍ୟକ୍ତିଗତ ଖର୍ଚ୍ଚରୁ କିଛି ପଇସା ବିଭିନ୍ନ ଘଡ଼ି କରିକିରି ଗୋଟେ ଘରେ ମୋ ବ୍ୟବସାୟ ପ୍ରତିଷ୍ଠାନରେ ମୁଁ ଗୋଟେ ରଖିଛି, ସେ ଘଡ଼ିରୁ ବର୍ତ୍ତମାନ ପଇସା ରଖୁ, ଯେଉଁଠି ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଲୋକ ବର୍ତ୍ତମାନ କ୍ୟାନ୍ସର ରୋଗୀଟେ ପଡ଼ିଛି, ତାର 5000 ଦରକାର, ହଠାତ୍ ଦେଇ ହେବନି କି ବର୍ତ୍ତମାନ ତାକୁ ଗଣିଲେ ବି ବର୍ତ୍ତମାନ ଦେବାକୁ ଇଚ୍ଛା ହେବନି, ମନ ଭିତରେ କାଳେ ସଙ୍କୋଚ ଆସିବ, ଆମେ ତାକୁ ପୁରା ଘଡ଼ି ସହ ଦେଇଦେବୁ, ତାର ଯାହା ହିସାବ ଥିବ।
ଶ୍ୱଶୁର ବି ଗ୍ରାମ ସେବକ ଥିଲେ, ସବୁ ସମାଜର ସେବା କରନ୍ତି। ମୋ ସ୍ୱାମୀ ବି ସେବା କରନ୍ତି।
ଆଉ ମୁଁ ଚୁଟି ଡୋନେଟ୍ କରିଥିଲି କ୍ୟାନ୍ସର ପେସେଣ୍ଟ ପାଇଁ। ଆଉ ବଡ଼ି ଡୋନେଟ୍ କରିବୁ ବୋଲି ଦୁଇ ଜଣ ନିଷ୍ପତ୍ତି ନେଇଥିଲୁ ପିଲାମାନଙ୍କ ସହମତିରେ, ସ୍ୱାମୀ ସ୍ତ୍ରୀ। ଆଉ ଈଶ୍ୱର କରନ୍ତୁ ଶରୀର କେମିତି ସୁସ୍ଥ ରଖନ୍ତୁ, ଯାହା କାର୍ଯ୍ୟରେ ଆସୁ, ଅନ୍ୟମାନଙ୍କ କାମରେ ଆସୁ ମୃତ୍ୟୁ ପରେ। ସେଇଥିପାଇଁ ଆମେ ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛୁ।
ଯେ ତାଙ୍କର ସେ ଅଙ୍ଗଦାନ କରିଦେଇଛନ୍ତି ଆଜ୍ଞା ଅଲରେଡ଼ି। ହଁ, ଯେ ତାଙ୍କ ମୃତ୍ୟୁ ହେବା ସାଙ୍ଗେ ସାଙ୍ଗେ ତାଙ୍କ ଶରୀର ଲୋକଙ୍କ କାମରେ ଲାଗିବ। କ୍ୟାନ୍ସର ଯେଉଁ ରୋଗୀ ଅଛନ୍ତି ଆଜ୍ଞା, ଚୁଟି ଝଡ଼ିଯାଏ ନା ଆଜ୍ଞା, ଯେଉଁ କେମୋ ଦିଆ ହୁଏ, ସେଥିପାଇଁ ପୁଷ୍ପାଞ୍ଜଳି ଭଉଣୀ ଆମର ନିଜ ଚୁଟି ବି ଦାନ କରିଛନ୍ତି। ସେ ରକ୍ତଦାନ କରୁଥିଲେ, କିନ୍ତୁ ଡାଇବେଟିସ୍ ହେଲା, ଆଉ ଦେଉନାହାନ୍ତି, କିନ୍ତୁ ପ୍ରୋତ୍ସାହିତ କରୁଛନ୍ତି। ହେଁ ବନ୍ଧୁ ହେ, ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଯଥେଷ୍ଟ ଯଥେଷ୍ଟ ସମ୍ମାନ ଆଉ ପ୍ରଣାମ। ଏଠୁ ଇଏ କଥା ଚାଲିଥାଉ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ମୁଣ୍ଡରେ ଆଶୀର୍ବାଦର ହାତ ଥୋଇଥାନ୍ତୁ।